ଆଠଗଡ଼ ହେଉଛି ଚୋରା ଦେଶୀ ମଦ ମାଫିଆଙ୍କ ଚରାଭୂଇଁ। ଏଠି ଅବକାରୀ ବିଭାଗ ବାବୁଙ୍କ ଉପରେ ମଦ ମାଫିଆଙ୍କ ମାଡ଼ ବେହୋସ ହୋଇଗଲାଣି। ଧରା ହେଉଥିବା ଗାଡ଼ି ଏଠି ଉଭାନ ହୋଇଯାଉଛି। ମଧୁ ଚନ୍ଦ୍ରିକାରେ ଚାଲିଛି ଗାଁ ଗଣ୍ଡାରେ ଦେଶୀ ଚୋରା ମଦ ବିକାଳିଙ୍କ ଗୁଣ୍ଡାରାଜ। ନିର୍ଦ୍ଦୋଷଙ୍କ ନାମରେ କେସ୍ ହେଉଛି, ମଦ ମାଫିଆଙ୍କୁ ଛାଡ଼ି ଦିଆଯାଉଛି। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ ଅବକାରୀ ବାବୁଙ୍କ କଥା। ମିଳିତ ଭଗତରେ ଚାଲିଛି ଆଠଗଡ଼ ଅବକାରୀ ବିଭାଗର ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସଙ୍କ କାର୍ଯ୍ୟକଳାପ। ଏକଥା ଆମେ କହୁନୁ, କହୁଛନ୍ତି ଏ ମା ଭାଇମାନେ। ରାତାରାତି ବଦଳିଗଲା ରେଡ୍ ହୋଇଥିବା ଗାଁ ନାଁ। ରେଡ୍ ଡାଳୁଆ ବନାଞ୍ଚଳରେ ହୋଇଥିବା ବେଳେ ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସ ସକାଳୁ ଖଣ୍ଡୁଆଳି ବନାଞ୍ଚଳ ବୋଲି କହିଥିଲେ ଓ 3 ଜଣ ଜାଗାରେ 30 ଜଣଙ୍କ ନାଁ ଟଙ୍କା ଖାଇ ଆମ ପିଲାଙ୍କୁ ମିଛ କେସ୍ରେ ଫସାଇ ଦେଇଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗ୍ରାମର ଗ୍ରାମବାସୀ। ଆଠଗଡ଼ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଉପ ଅଧୀକ୍ଷକ କେଶବ ଚନ୍ଦ୍ର ପଣ୍ଡାଙ୍କୁ ସେହି ବିଭାଗର ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସଙ୍କ ନାମରେ ଶତାଧିକ ମହିଳା ଆସି ଅଭିଯୋଗ କରିଛନ୍ତି। ଆଠଗଡ଼ର ଲାଞ୍ଚୁଆ ଅବକାରୀ ବାବୁ କେଶବ ଦାସଙ୍କୁ ଅନ୍ୟତ୍ର ବଦଳି ଓ ବହିଷ୍କାର କରିବାକୁ ଦାବି କରିଛନ୍ତି।
ଆସିଛି। ମୋ ନାଁ ରୀନା ସାହୁ। ଡାଳୁଆରେ ମଦରନ୍ଧା ବାଡ଼ାବାଡ଼ି କରିଥିଲେ। ରାତିରେ କହିଲେ ଗଣ୍ଡଗୋଳ ହେଲା। ରାତିରେ ନ୍ୟୁଜ୍ ଆସିଲା ଯେ ଡାଳୁଆ ବନାଞ୍ଚଳରେ ମାଡ଼ ହେଇଛି। ସକାଳୁ ଦେଖିଲା ବେଳକୁ ଖଣ୍ଡୁଆଳି ବନାଞ୍ଚଳ ନାଁ ବାହାରୁଛି। ସେଠି ଏଠି ଯାଇଥିଲେ ଅବକାରୀ ବିଭାଗର ଯେଉଁ ସାର୍ ଯାଇଥିଲେ, ସେ କହିଲେ 3 ଜଣ ତାଙ୍କୁ ମାସ୍କ ପିନ୍ଧିକି ବାଡ଼େଇଛନ୍ତି। ସକାଳୁ ଦେଖିଲା ବେଳକୁ 30 ଜଣଙ୍କ ନାଁ ବାହାରିଛି। ମୋ ପୁଅ ପାଠ ପଢ଼ୁଛି ନିର୍ଦ୍ଦୋଷ, ମୋ ପୁଅ ନାଁ ସେଥିରେ ଅଛି।
କିଏ ସବୁ ଏଗୁଡ଼ାକ କରିଛି ବୋଲି?
ଏଇ କେଶବ ଚନ୍ଦ୍ର ଦାସ ଅଛନ୍ତି ଏଠି ଆମ ଅବକାରୀ ବିଭାଗ ଅଫିସର ଜଣେ। ସେ ସବୁ ତାଙ୍କର ଖାଇକି ପଇସା ପତ୍ର ଏପଟ ସେପଟ ଏମିତି କରିଛନ୍ତି। ମଦ ମାଫିଆମାନଙ୍କଠୁ ପଇସା ନେଇକି ସେ ଏମିତି ନାଁ ଦେଇଛନ୍ତି। 3 ଜଣ ଜାଗାରେ 30 ଜଣଙ୍କ ନାଁ କରିକି ବସିଛନ୍ତି। ଏବେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ତାଙ୍କ ସେ ଯେ ପର୍ଯ୍ୟନ୍ତ ଏଇ ଆଠଗଡ଼ରେ ଥିବେ, ଏମିତି ସେ ପଇସା ଖାଇକି ଏମିତି ସେ କାମ କରୁଥିବେ। ତାଙ୍କର ସେଠୁ ଯିବା ଦରକାର।
ସଦାନନ୍ଦ ମହାନ୍ତି। ଆଜି ଯେଉଁ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରୁଛେ, ଏଟା ବହୁତ ନିନ୍ଦନୀୟ ଘଟଣା। ଗତ ଜୁଲାଇ 28 ତାରିଖ ସକାଳ 9ଟାରୁ 10ଟା ଭିତରେ ଡାଳୁଆ ବନ୍ୟାଞ୍ଚଳରେ ଆମର ଆଠଗଡ଼ ଅବକାରୀ ବିଭାଗର ଅଧିକାରୀମାନେ ଯାଇକି ଚଢ଼ଉ କରିଥିଲେ। ସେ ଚଢ଼ଉ ଫଳରେ ତାଙ୍କର ସେ କହିବା କଥା, ତାଙ୍କର ଅଧିକାରୀମାନେ କହିବା କଥା, ଯେଉଁମାନଙ୍କୁ ମାଡ଼ ହେଇଛି ଯେ ତିନି ଗାଡ଼ି ମଟର ଭଙ୍ଗାରୁଜା ହେଇଥିଲା, 2ରୁ 3 ଜଣ ମୁଖା ପିନ୍ଧିକି ଆସିଥିଲେ ବାଡ଼େଇବା ପାଇଁ। ତ ସେଇଟା ସେଦିନ କହିଲେ ଡାଳୁଆ ବନ୍ୟାଞ୍ଚଳରେ ହେଇଥିଲା, କିନ୍ତୁ ତା ପରଦିନ ଆମେ ଶୁଣିବାକୁ ପାଇଲୁ ଯେ ସକାଳୁ ଏଇଟା ଖଣ୍ଡୁଆଳି ବନାଞ୍ଚଳରେ ହେଇଛି ଆଉ 30 ଜଣ ପାଖାପାଖି ପିଲାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ସେମାନେ ସେମିତି ଖୁଲମ ଖୋଲା ବୁଲୁଛନ୍ତି, କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ମାମଲା ରୁଜୁ କଲେ ନିର୍ଦ୍ଦୋଷ ପିଲାଙ୍କ ନାଁରେ, ସେମାନେ ବର୍ତ୍ତମାନ ଗାଁ ଛାଡ଼ିକି ବାହାରେ ସବୁ ବୁଲୁଛନ୍ତି। ଆଉ ଏଥିର ମୁଖ୍ୟ କାର୍ପଟଦାର କହିବାକୁ ଗଲେ ସେଠି ଆମର ଜଣେ ଅଛନ୍ତି ମଦ ବ୍ୟବସାୟୀ, ମଦ ମାଫିଆ, ଯିଏକି କୁମାରପୁର ପଞ୍ଚାୟତରେ ନେଇଛନ୍ତି ଲାଇସେନ୍ସର ମଦ, ଏ ଯେଉଁ ଆସ୍କା ଫଟିର ମଦ ଲାଇସେନ୍ସ। ତାଙ୍କ ସାଙ୍ଗରେ ଏଠି ଆମର ଅବକାରୀ ବିଭାଗର କେଶବ ଚନ୍ଦ୍ର ଦାସ ମହୋଦୟ ତାଙ୍କ ସାଙ୍ଗରେ ମିଶିକି ପାର୍ଟନରସିପ୍ରେ ବେପାର କରୁଛନ୍ତି। ତାଙ୍କଠୁ ମୋଟା ଅଙ୍କର, ମାନେ ଯେଉଁ କହନ୍ତି ଲାଞ୍ଚ ନେଇକି ନୁହେଁ, ତାଙ୍କ ସାଙ୍ଗରେ ସେ ପାର୍ଟନରସିପ୍ରେ ଆଙ୍କ ପଇସାରେ ସେଠି ସେ ବେପାର କରୁଛି। ତେଣୁ ୟାକୁ ସୁହାଇଲା ଭଳିଆ ଇଏ ତାଙ୍କର ମଦ ବାଡ଼େଇବାକୁ ଯାଇଥିଲେ ଯେଉଁ, ତାଙ୍କର ନ ଧରିକି ଏମାନଙ୍କର ଧରି ଆଙ୍କ ନାଁ ସବୁ, ମାନେ ଯେମିତି କହିଛନ୍ତି ଆଙ୍କର ସବୁ ଧରା ହେଇଛି, ଏମାନଙ୍କ ନାଁରେ ଏଫଆଇଆର୍ କରାଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହିଁବୁ କ'ଣ, ଆମେ ବର୍ତ୍ତମାନ ଚାହୁଁଛୁ ଯେ ପ୍ରକୃତ ପିଲାଙ୍କୁ ଯେଉଁମାନେ ଦୋଷୀ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ। ତା ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କ ଜରିଆରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିବୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ବିଷୟରେ ଏଇ ଘଟଣାରେ ଥିବା ଆମର କେଶବ ଦାସଙ୍କୁ ଏଠାରୁ ବହିଷ୍କାର କରାଯାଉ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।